ଜଙ୍ଗଲ ଓ ଜମି ପରେ ଏବେ ଜଳ ଚୋରିର ଅଭିଯୋଗ। ଦିନକୁ 5000 କ୍ୟୁସିକ୍ ଲିଟର ଜଳ ଚୋରି। ଜଙ୍ଗଲ ଜମି ପରେ ଏବେ ଆସୁଛି ଜଳ ଚୋରି ଅଭିଯୋଗ, ସେ ପୁଣି ବେଦାନ୍ତ ଆଲୁମିନା ନାମରେ। ଗୋଟିଏ ପଟେ ଝାରସୁଗୁଡ଼ାରେ ଲୋକଙ୍କୁ ପାଣି ଅଭାବ ହେଉଥିବା ବେଳେ ବେଦାନ୍ତ ପ୍ରତି ଏଭଳି ପ୍ରଶାସନର ନୀତି ପରିବେଶବିତ୍ଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ବୃନ୍ଦାମାଲ ନିକଟରେ ବହୁଥିବା ଭେଡ଼େନ ନଦୀ ଅବବାହିକାରୁ ନିଜ ପଟକୁ ଅତ୍ୟାଧୁନିକ ମେସିନ୍ ଦ୍ୱାରା ପାଣି ଟାଣି ଆଣୁଛି ବେଦାନ୍ତ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ମଟର ଲଗାଇ ଦିନକୁ 5000 କ୍ୟୁସିକ୍ ଲିଟର ନଦୀର ପାଣି ଶୋଷି ଚାଲିଛି। ତେବେ ଆଶ୍ଚର୍ଯ୍ୟର କଥା, ଏନେଇ କୌଣସି ପ୍ରତିବାଦ ଉଠୁନାହିଁ କିମ୍ବା ଉଠିଲେ ତାହାକୁ ଚପାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍। ଆସନ୍ତୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
କରୁଛି ଜିଲ୍ଲା ପ୍ରଶାସନ ସବୁ ଜିନିଷରେ ବେଦାନ୍ତ ଆଉ ଏ କର୍ପୋରେଟ୍ ହାଉସ୍ ଯେଉଁ ଅଛନ୍ତି, ୟାଙ୍କ ସବୁ ଅନ୍ୟାୟ ଅତ୍ୟାଚାରରେ ଆଖି ମୁଜି ଦେଇଛି ଜିଲ୍ଲା ପ୍ରଶାସନ। ଆଉ ଗୋଡ଼ାଣିଆ ସାଜିଛି, ଚାଟୁକାର ସାଜିକି କମ୍ପାନୀର ଜିଲ୍ଲା ପ୍ରଶାସନ କାମ କରୁଛି, ଯାହା ଇତିହାସ ପାଇଁ ଆଉ ଝାରସୁଗୁଡ଼ା ପାଇଁ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରୁଛି। ଦେଖନ୍ତୁ, ଏଇଟା ହାଇଟେକ୍ ଟେକ୍ନୋଲୋଜିରେ ଏଇ ଜଳ ଚୋରି କରାହେଉଛି ଭେଡ଼େନ ନଦୀରେ। ଆଉ ଏମାନେ ମହାନଦୀର ଜଳ ଶୋଷି ଦେଉଛି ବୋଲିକି ଛତିଶଗଡ଼ ସରକାରକୁ ଦୋଷ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଦେଖନ୍ତୁ ଯେ ନିଜ ପାଖରେ ଯେଉଁ ନଦୀ ଅଛି, ସେ ନଦୀକୁ କମ୍ପାନୀ ଚଲେଇବା ପାଇଁ କେଉଁ ହିସାବରେ ଲୁଣ୍ଠନ କରାଯାଉଛି ଏ ଜଳ ସମ୍ପଦକୁ। ବେଦାନ୍ତ କମ୍ପାନୀ ଏ ସ୍ଥାନୀୟ ରାଜନେତାମାନଙ୍କୁ ନେଇକି ତାଙ୍କର ଛତ୍ରଛାୟାରେ ରହିକି ତାଙ୍କ ସମ୍ପତ୍ତିର ଅଭିବୃଦ୍ଧି କରିବା ପାଇଁ ଇଏ ସୁଚିନ୍ତିତ ଉପାୟରେ ଏ ଜଳ ଚୋରି କରାଯାଉଛି, ଯେଉଁଟାକି ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ପ୍ରତି ଏହା ଏକ ପ୍ରଶ୍ନବାଚକ। ଆଉ ଝାରସୁଗୁଡ଼ାରେ ମୋ ସରକାର କି 5T ସରକାର କାମ ଦେଉନାହିଁ, ଏଠୁ ପ୍ରତିପାଦିତ ହେଉଛି। ଏଠି ମୋର ସରକାର ଚାଲିଛି, ମୋ ସରକାର ଚାଲୁନି। ଯଦି ଚାଲୁଥାନ୍ତା ତାପରେ ଏମିତି ହୁଅନ୍ତାନି ଜଙ୍ଗଲ ଚୋରି, ଜମି ଚୋରି, ଏ ପାଣି ଚୋରି।
ଜିଲ୍ଲାବାସୀଙ୍କୁ ପାଣି ସଙ୍କଟରୁ ତ୍ରାହି କରିବା ପାଇଁ ଯେଉଁଠି ରାଜ୍ୟ ସରକାର 520 କୋଟି ଟଙ୍କାର ବ୍ୟୟରେ ଖଣିଜ ପାଣ୍ଠି ଦ୍ୱାରା ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି, ସେଠି ଯଦି ନଦୀରେ ଜଳ ହିଁ ନ ରୁହେ, ଏ ପ୍ରକଳ୍ପ ହୋଇ ଲାଭ କ'ଣ? ଆମେ ମହାନଦୀ ପାଇଁ ଛତିଶଗଡ଼ ସହ ଲଢ଼ୁଛେ, କିନ୍ତୁ ଅନ୍ୟପଟେ ଅଣ୍ଟିର ସୁନା ଭେଣ୍ଡି ହୋଇ କିଛି ଦଲାଲ ଚୋରାରେ ଜଳ ସମ୍ପଦକୁ ଟେକି ଦେଉଛନ୍ତି ବେଦାନ୍ତକୁ ଓ ବାଲି ମାଫିଆ ସାଜି କମାଉଛନ୍ତି କୋଟି କୋଟି ଟଙ୍କା। ଏମାନଙ୍କ ସହ ଜିଲ୍ଲା ପ୍ରଶାସନର କିଛି ଅଧିକାରୀଙ୍କ ସମ୍ପୃକ୍ତି ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ସରକାର ଓ ଜିଲ୍ଲା ପ୍ରଶାସନ ଯଦି ସଠିକ୍ ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗକୁ ଝାରସୁଗୁଡ଼ା ଯେ ଜଳଶୂନ୍ୟ ନ ହେବ କିଛି ବଡ଼ କଥା ନୁହଁ। ତେଣୁ ବେଳୁ ହିଁ ସାବଧାନ, ଅନ୍ୟଥା 520 କୋଟିର ଜଳ ପ୍ରକଳ୍ପ ଗୁଟଖା କମ୍ପାନୀ ଦ୍ୱାରା କ୍ୟାନ୍ସର ହସ୍ପିଟାଲ ନିର୍ମାଣ ସଦୃଶ ହୋଇଯିବ ଓ ଜିଲ୍ଲାବାସୀ ଜଳ ପାଇଁ ତ୍ରାହି ତ୍ରାହି ହେବେ। ଝାରସୁଗୁଡ଼ା ଜିଲ୍ଲାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।